ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ନୂଆଖାଇ ଗଦ୍ୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଏହାର ଲେଖକ ହେଉଛନ୍ତି ବିପିନ ବିହାରୀ ବିଶି। ସେ 1949 ମସିହା ମାର୍ଚ୍ଚ ମାସ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ପ୍ରକାଶିତ ସପ୍ତର୍ଷି ନାମକ ପତ୍ରିକାରେ ତାଙ୍କର ଅନେକ ଲେଖା ପ୍ରକାଶିତ ହୋଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଦେଖ ପିଲାମାନେ, ତୁମ ବହି ଦେଖ। 1 ନମ୍ବର କ'ଣ ଅଛି ନା ଆସ କଥାବାର୍ତ୍ତା ହେବା। କ ନମ୍ବର କ'ଣ ଅଛି ନା ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? କ'ଣ ପାଇଁ ପର୍ବ ପାଳନ କରିଥାଉ?
ଜଞ୍ଜାଳମୟ ବିଷାଦଗ୍ରସ୍ତ ଜୀବନରୁ ନିରସତା ଏବଂ କ୍ଳାନ୍ତି ଦୂର କରି ଜୀବନକୁ ସରସ ସୁନ୍ଦର କରିବା ପାଇଁ ଆମେ ବିଭିନ୍ନ ପର୍ବ ପାଳନ କରିଥାଉ।
ବୁଝିପାରିଲ ତ ପିଲାମାନେ? ଓଡ଼ିଶାବାସୀମାନେ ବହୁତ ଆନନ୍ଦ ଅନୁଭବ କରିବା ପାଇଁ ଏହି ପର୍ବଟିକୁ ପାଳନ କରିଥାନ୍ତି। ବର୍ତ୍ତମାନ ଖ ନମ୍ବର, ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ?
ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହୁଏ।
ଗ ନମ୍ବର, ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ?
ନୂଆଖାଇ ପୂର୍ବରୁ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ କରାଯାଏ।
ଘ ନମ୍ବର, ଏହି ପର୍ବ ଆମକୁ କ'ଣ ଶିଖାଇଥାଏ?
ଏହି ପର୍ବ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଏ।
ଅ ନମ୍ବର, ଏ ପର୍ବର ବିଶେଷତ୍ୱ କ'ଣ?
ଏ ପର୍ବର ବିଶେଷତ୍ୱ ହେଲା ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ।
2 ନମ୍ବର, ବାଲ୍ଟିରେ କେତେ ଗୁଡ଼ିଏ ଶବ୍ଦ ଓ ମାଠିଆରେ ତାର ବିପରୀତ ଶବ୍ଦ ବୁଝାଉଥିବା ଶବ୍ଦଗୁଡ଼ିକ ଅଛି, ତାକୁ ଏକାଠି କରି ଲେଖିବା। ଆଚ୍ଛା, ସରସର ବିପରୀତ ଶବ୍ଦ କ'ଣ ହେବ?
ନୀରସ।
ନୂଆ,
ପୁରୁଣା।
ଶୁକ୍ଳ,
କୃଷ୍ଣ।
ସୀମିତ,
ଅସୀମ।
ଦରିଦ୍ର,
ଧନୀ।
3 ନମ୍ବର, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦଗୁଡ଼ିକୁ ଲେଖିବା। ନର,
ନାରୀ।
ବୁଢ଼ା,
ବୁଢ଼ୀ।
ଇଷ୍ଟଦେବୀ,
ଇଷ୍ଟଦେବ।
ବୋହୂ,
ପୁଅ।
ପିତୃ,
ମାତୃ।
4 ନମ୍ବର, ଠିକ୍ ବନାନ ଥିବା ଶବ୍ଦଟିକୁ ବାଛି ତଳ କୋଠରୀରେ ଲେଖିବା। ଦେଖ, ପ୍ରଥମ କୋଠରୀରେ କ'ଣ ଅଛି ନା ସରସ, କେଉଁଟା ବନାନ ଠିକ୍ ହେବ?
ଦନ୍ତେଶ ର ଦନ୍ତେଶ ସରସ, ସେଇଟା ଠିକ୍ ବନାନ ହେବ।
ତାପରେ କ'ଣ ଅଛି ନା ସୀମିତ, କେଉଁଟା ଠିକ୍ ହେବ?
ଦନ୍ତେଶରେ ଦୀର୍ଘ ଇ ମରେ ହର୍ଷେଇ ତ ସୀମିତ, ସେଇଟା ଠିକ୍ ବନାନ ହେବ।
ଉତ୍ସାହ, କେଉଁଟା ଠିକ୍ ହେବ?
ହର୍ଷଉ ତରେ ସ ତହରେ ଆକାର ହ ଉତ୍ସାହ, ସେଇଟା ଠିକ୍ ବନାନ ହେବ।
ସାମଗ୍ରୀ,
ଦନ୍ତେଶରେ ଆକାର ମ ଗରେ ର ତହରେ ଦୀର୍ଘ ଇ ସାମଗ୍ରୀ, ସେଇଟା ଠିକ୍ ବନାନ ହେବ।
ଭାତୃତ୍ୱ କେଉଁଟା ଠିକ୍ ହେବ?
ଭରେ ର ତହରେ ଆକାର ତରେ ରୁ ତରେ ୱ, ସେଇଟା ଠିକ୍ ଆନ୍ସର ହେବ, ଭ୍ରାତୃତ୍ୱ।
5 ନମ୍ବର, ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଏହି ବାକ୍ୟରେ ଖେଳିବା କାମକୁ ପିଲାମାନେ କରୁଛନ୍ତି, ତେଣୁ ପିଲାମାନେ ହେଉଛି କର୍ତ୍ତା ଓ ଖେଳୁଛନ୍ତି ହେଲା କ୍ରିୟା। ସେହିପରି ତଳ ବାକ୍ୟ ଗୁଡ଼ିକରେ କର୍ତ୍ତା ଚାରିପଟେ ଗୋଲ ବୁଲାଇବା ଓ କ୍ରିୟାପଦ ତଳେ ଗାର ଦେବା। ଏହାର ଉତ୍ତର ହେବ ଝିଅ ବୋହୂମାନେ ଘରଦ୍ୱାର ସଜାଡ଼ନ୍ତି। ତାହେଲେ ଝିଅ ବୋହୂମାନେ ହେଉଛି କର୍ତ୍ତା, ତାକୁ ଆମେ ରାଉଣ୍ଡ ଭିତରେ ରଖିବା। ସଜାଡ଼ନ୍ତି, ସେ କ'ଣ କାମ କରୁଛନ୍ତି, ତାହେଲେ ସେଇଟା ହେବ କ'ଣ କ୍ରିୟା, ତା ତଳେ ଗାର ଦେବା। ଖ ନମ୍ବର, ମୁଁ ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି। ମୁଁ ହେଉଛି କ'ଣ କର୍ତ୍ତା, ତାକୁ ଆମେ ଗୋଲ ଭିତରେ ରଖିବା। ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି, ଖାଇବାକୁ ଗଲି, ସେ କ'ଣ ଖାଇବାକୁ ଯାଉଛି, ତେଣୁ ସେଇଟା ହେବ କ୍ରିୟା, ତାକୁ ଆମେ ତା ତଳେ ଗାର ଦେବା। ଗ ନମ୍ବର, ଚପଳା କାଲି ନୟାଗଡ଼ରୁ ଫେରିବ। ଚପଳା ହେଉଛି କର୍ତ୍ତା, ତାକୁ ଆମେ ରାଉଣ୍ଡ କରିବା। ନୟାଗଡ଼ରୁ ଫେରିବ, ଫେରୁଛି, ସେ ଗୋଟେ କ'ଣ ଯେ କିଛି ଗୋଟେ ତ ଫେରୁଛି ନା, ଚାଲି ଚାଲି ଆସୁଛି, ତାକୁ ସେଇଟା ହେବ କ'ଣ ଯେ କ୍ରିୟା, ତାକୁ ଆମେ ତା ତଳେ ଗାର ଦେବା। ଘ ନମ୍ବର, ତୁମେମାନେ କାହିଁକି ସମୟ ନଷ୍ଟ କରୁଛ? ତୁମେମାନେ ହେଉଛି କ'ଣ କର୍ତ୍ତା, ତାକୁ ଆମେ ରାଉଣ୍ଡ କରିବା। କାହିଁକି ସମୟ ନଷ୍ଟ କରୁଛ, ସମୟ ନା ନଷ୍ଟ କରୁଛ, ସେଇଟା ହେବ କ'ଣ କ୍ରିୟା, ତେଣୁ ତା ତଳେ ଆମେ ଗାର ଦେବା। ଉ ନମ୍ବର, ଅଳସୁଆ ଦୁଃଖ ପାଏ। ଅଳସୁଆ ହେଉଛି କ'ଣ କର୍ତ୍ତା, ତାକୁ ଆମେ ରାଉଣ୍ଡ କରିବା। ପାଏ, ସିଏ କ'ଣ ଦୁଃଖ ପାଉଛି ନିଜେ, ତେଣୁ ସେଇଟା ହେବ କ'ଣ କ୍ରିୟା, ତା ତଳେ ଆମେ ଗାର ଦେବା। 6 ନମ୍ବର, ଘରର ମୁଖିଆ ନୂଆ ଲୁଗା ପିନ୍ଧନ୍ତି, ସେ ପୂଜା ପାଠ କରନ୍ତି। ପ୍ରଥମ ବାକ୍ୟରେ ଥିବା ଘରର ମୁଖିଆଙ୍କୁ ବୁଝାଇବା ପାଇଁ ଦ୍ୱିତୀୟ ବାକ୍ୟରେ ସେ ବ୍ୟବହାର କରାଯାଇଛି। ସେହିପରି ତଳ ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ଶବ୍ଦକୁ ବୁଝାଇବା ପାଇଁ ଯେଉଁ ଶବ୍ଦ ବନ୍ଧନୀରୁ ବ୍ୟବହାର କରାଯିବ, ତା ଚାରିପଟେ ଗୋଲ ବୁଲାଇବା। କ ନମ୍ବର, ପୁଅ ଝିଅ ପାଠ ପଢ଼ିଲେ ଘରର ଓ ଦେଶର ମଙ୍ଗଳ। ସେ, ସେମାନେ ଅଛି, ପୁଅ ଝିଅ ତଳେ ଗାର ଅଛି। ତାହେଲେ ଏହାର ଉତ୍ତର କ'ଣ ହେବ?
ଏହାର ଉତ୍ତର ହେବ ସେମାନେ। ସେମାନେକୁ ଆମେ ଗୋଲ ଭିତରେ ରଖିବା। ପୁରା ବାକ୍ୟରେ ଗଢ଼ିଲେ କ'ଣ ହେବ ନା, ସେମାନେ ପାଠ ପଢ଼ିଲେ ଘରର ଦେଶର ମଙ୍ଗଳ।
ଖ ନମ୍ବର, ମୋତେ ଓ ମୋ ସାଙ୍ଗକୁ ପୁରସ୍କାର ମିଳିଲା। ମୋ ସାଙ୍ଗକୁ ତା ତଳେ କ'ଣ ଗାର ଅଛି, ତା ଜାଗାରେ କ'ଣ ହେବ?
ଏହାର ଉତ୍ତର ହେବ ଆମ୍ଭମାନଙ୍କୁ। ଆମ୍ଭମାନଙ୍କୁ ଆମେ ଗୋଲ ଭିତରେ ରଖିବା। ପୁରା ବାକ୍ୟରେ ଗଢ଼ିଲେ ହେବ, ମୋତେ ଓ ଆମ୍ଭମାନଙ୍କୁ ପୁରସ୍କାର ମିଳିଲା।
ଗ ନମ୍ବର, ବିଜୟ ବାବୁଙ୍କ ବଗିଚାଟି ଖୁବ୍ ସୁନ୍ଦର ହୋଇଛି। ବିଜୟ ବାବୁଙ୍କ ତଳେ ଗାର ଅଛି, ତାହେଲେ ଉତ୍ତର କ'ଣ ହେବ?
ଏହାର ଉତ୍ତର ହେବ ତାଙ୍କର। ତାଙ୍କରକୁ ଆମେ ଗୋଲ ଭିତରେ ରଖିବା। ପୁରା ବାକ୍ୟରେ ଗଢ଼ିଲେ ହେବ, ତାଙ୍କର ବଗିଚାଟି ଖୁବ୍ ସୁନ୍ଦର ହୋଇଛି।
ଘ ନମ୍ବର, ନୂଆଖାଇ କୃଷକମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ। କୃଷକମାନଙ୍କର ତା ତଳେ କ'ଣ ଅଣ୍ଡରଲାଇନ୍ ଅଛି, ତାର ଉତ୍ତର କ'ଣ ହେବ?
ଏହାର ଉତ୍ତର ହେବ ସେମାନଙ୍କର। ସେମାନଙ୍କରକୁ ଆମେ ଗୋଲ ଭିତରେ ରଖିବା। ପୁରା ବାକ୍ୟରେ ଗଢ଼ିଲେ ହେବ, ନୂଆଖାଇ ସେମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ।
7 ନମ୍ବର, ସୋମା ଓ ରାଜୁ ଯଦି ଆସିବେ ମୁଁ ଯିବି। ଏହି ବାକ୍ୟରେ ଓ, ଯଦି ଶବ୍ଦ ଦୁଇଟି ଅବ୍ୟୟପଦ। ସେହିପରି ତଳ ବାକ୍ୟ ଗୁଡ଼ିକରେ ଥିବା ଅବ୍ୟୟପଦକୁ ବାଛି ଲେଖିବା। କ ନମ୍ବର, ମୁଁ ତାକୁ ଡାକିଲି କିନ୍ତୁ ସେ ଆସିଲା ନାହିଁ। ତାହେଲେ ଅବ୍ୟୟପଦ କେଉଁଟା ହେବ?
ଏହାର ଅବ୍ୟୟ ପଦ ହେବ କିନ୍ତୁ।
ଖ ନମ୍ବର, ବୃକ୍ଷଲତା ତ ଆମର ବନ୍ଧୁ। ଏହାର ଅବ୍ୟୟପଦ କେଉଁଟା ହେବ?
ତ।
ଗ ନମ୍ବର, ଅଳସୁଆ ହୋଇ ବସ ନାହିଁ, ବରଂ କିଛି କାମ କର। ଏହାର ଅବ୍ୟୟପଦ କେଉଁଟା ହେବ?
ବରଂ।
ଘ ନମ୍ବର, ମୁଁ ତାକୁ ଏତେ ଅନୁରୋଧ କଲି ତଥାପି ସେ ମୋ କଥା ଶୁଣିଲା ନାହିଁ। ଏହାର ଅବ୍ୟୟପଦ କେଉଁଟା ହେବ?
ତଥାପି।
ଓ ନମ୍ବର, ସେ ଆଜି ଆସିଲେ ପୁଣି କାଲି ଆସିବେ। ଏହାର ଅବ୍ୟୟପଦ କେଉଁଟା ହେବ ରେ?
ପୁଣି।
8 ନମ୍ବର ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ ନମ୍ବର, ନୂଆଖାଇ ପର୍ବ କେବେ ପାଳନ କରାଯାଏ?
ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ।
ଖ ନମ୍ବର, ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ କିପରି ନିଜକୁ ପ୍ରସ୍ତୁତ କରନ୍ତି?
ଏହାର ଉତ୍ତର, ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ ଘର ସଜାସଜି କାମରେ ଲାଗିପଡ଼ନ୍ତି। ଘରଦ୍ୱାର ଲିପାପୋଛା, ଘରେ ବ୍ୟବହୃତ ସାମଗ୍ରୀକୁ ସଫା ଏବଂ ଦୋକାନ ବଜାରରୁ ପୂଜା ସାମଗ୍ରୀ କିଣାକିଣି ଇତ୍ୟାଦିରେ ନିଜକୁ ପ୍ରସ୍ତୁତ କରନ୍ତି।
ଗ ନମ୍ବର, ନୂଆଖାଇ ଜୁହାର କିଏ କାହାକୁ କରନ୍ତି?
ନୂଆଖାଇ ଜୁହାର ସାନମାନେ ବଡ଼ମାନଙ୍କୁ କରନ୍ତି।
ବୁଝିଲ ତ ପିଲାମାନେ, ଏହି ପର୍ବରେ ତାହେଲେ ଯେତେ ଗୁରୁଜନ ଘରେ ଥାଆନ୍ତି, ସାନମାନେ ସେ ଗୁରୁଜନମାନଙ୍କୁ ଯାଇକି ମୁଣ୍ଡିଆ ମାରନ୍ତି। ଘ ନମ୍ବର, ନୂଆଖାଇ ଭେଟଘାଟ କେତେବେଳେ ହୋଇଥାଏ?
ଏହାର ଉତ୍ତର, ନୂଆଖାଇ ସାରିବା ପରେ ନୂଆଖାଇ ଭେଟଘାଟ ହୋଇଥାଏ। ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି।
ଓ ନମ୍ବର, ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ ଲେଖ।
ଏହାର ଉତ୍ତର, ରଜ ପର୍ବ, ଗଣେଶ ପୂଜା, ଦଶହରା, ସରସ୍ୱତୀ ପୂଜା, ଦୋଳ ଉତ୍ସବ, ଚୈତ୍ର ପର୍ବ ଇତ୍ୟାଦି।
9 ନମ୍ବର, ନିଜ ଭାଷାରେ ବୁଝାଇ ଲେଖିବା। ଏଥିରେ ଜାତୀୟ ଜାତି ଉଚ୍ଚ ନୀଚ ଭେଦଭାବ ନଥାଏ। ଏହାକୁ ଆମେ ସରଳାର୍ଥ ଲେଖିବା। କ'ଣ ଲେଖିବା ଦେଖ ନା, ଏଥିରେ ଡଟ୍ ଡଟ୍ ନଥାଏ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ନୂଆଖାଇ ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ବିପିନ ବିହାରୀ ବିଶି ନୂଆଖାଇ ପର୍ବ ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ନୂଆଖାଇ ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଓ ଉତ୍ସାହ ବଢ଼ିଯାଏ। ଏହି ପର୍ବରେ ଯିଏ ଯେଉଁଠି ଥିଲେ ମଧ୍ୟ ଗୃହରେ ପହଞ୍ଚନ୍ତି। ଏହି ପର୍ବ ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିକ୍ଷା ଦିଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତୀୟ ଜାତି ଉଚ୍ଚ ନୀଚ ଭେଦଭାବ ନଥାଏ। ପ୍ରସଙ୍ଗଟି ଶିକ୍ଷାମୂଳକ। 10 ନମ୍ବର, ତଳେ କିଛି ପର୍ବ ଓ ସେହି ପର୍ବଗୁଡ଼ିକର ନିର୍ଦ୍ଦିଷ୍ଟ ସମୟ ବିଷୟରେ ସୂଚନା ଦିଆଗଲା। ଆସ ଗାର ଟାଣି ସେମାନଙ୍କୁ ମିଶାଇବା। ଇଦ୍ ଉଲ୍ ଫିତର।
ରମଜାନ ସରିବା ପରଦିନ କାର୍ତ୍ତିକ ପୂର୍ଣ୍ଣିମା।
ରକ୍ଷାବନ୍ଧନ।
ଶ୍ରାବଣ ପୂର୍ଣ୍ଣିମା।
ବଡ଼ଦିନ।
ଡିସେମ୍ବର ମାସ 25 ତାରିଖ।
ଶ୍ରୀକୃଷ୍ଣ ଜନ୍ମ।
ଭାଦ୍ରବ କୃଷ୍ଣ ଅଷ୍ଟମୀ।
ସ୍ୱାଧୀନତା ଦିବସ।
ଅଗଷ୍ଟ 15 ତାରିଖ।
11 ନମ୍ବର, ତଳେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦ ପାଇଁ କେତୋଟି ଅର୍ଥ ଦିଆଯାଇଛି। ଠିକ୍ ଅର୍ଥ ସ୍ଥାନରେ ଗୋଲ ବୁଲାଅ। ଉଦ୍ଦୀପନା ଶବ୍ଦଟିର ତିନୋଟି ଅର୍ଥ ଅଛି ନା? ମିଳନ, ଉତ୍ସାହ, ଆଗ୍ରହ। ଏହାର ଉତ୍ତର କେଉଁଟା ହେବ?
ଉତ୍ସାହ।
ପରମ୍ପରା ଶବ୍ଦର ତିନୋଟି ଅର୍ଥ ଅଛି, ସୌନ୍ଦର୍ଯ୍ୟ, ପ୍ରଗତି, ପ୍ରଥା। ଏହାର ଉତ୍ତର ତାହେଲେ କେଉଁଟା ହେବ?
ପ୍ରଥା।
ସମ୍ପ୍ରଦାୟ ଶବ୍ଦର ମଧ୍ୟ ତିନୋଟି ଅର୍ଥ ଅଛି, ଧାର୍ମିକ, ଗୋଷ୍ଠୀ, ପୂଜାରୀ। ଏହାର ଉତ୍ତର କେଉଁଟା ହେବ?
ଗୋଷ୍ଠୀ।
ବିଷାଦ ଶବ୍ଦର ମଧ୍ୟ ତିନୋଟି ଅର୍ଥ ଅଛି, ଦେଖ, ଜଞ୍ଜାଳ, କ୍ରୋଧ, ଦୁଃଖ। ଏହାର ଉତ୍ତର କେଉଁଟା ହେବ?
ଦୁଃଖ।
12 ନମ୍ବର, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କର। ପ୍ରଥମେ କ'ଣ ଅଛି ରେ ଶବ୍ଦ ନା ରାଗରୁଷା। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ?
ମୋର ରାଗରୁଷା ଦେଖି ମା ବହୁତ ମନ ଦୁଃଖ କରୁଥିଲେ।
ବାଦ ବିବାଦ, ଏହାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ?
ଭାଇ ଭାଇ ମଧ୍ୟରେ ବାଦ ବିବାଦ ରହିବା ଭଲ ନୁହେଁ।
ମାନ ଅଭିମାନ, ଏହାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ?
ମାନ ଅଭିମାନ ନଥିଲେ ଜୀବନ ନୀରସ ଲାଗେ।
ଭେଦଭାବ ବାକ୍ୟରେ ଗଢ଼ିଲେ କ'ଣ ହେବ?
ମହାତ୍ମା ଗାନ୍ଧୀ କିଛି ଭେଦଭାବ ବିଚାର କରୁନଥିଲେ। ଧନ୍ୟବାଦ।